ଗୋଟେ ଘଟଣା ଏମିତି ଜଘନ୍ୟ ଯାହାର ଶବ୍ଦ ନାହିଁ। ୭ ବର୍ଷର ଛୁଆକୁ ଯଦି ଧର୍ଷଣ କରାଯାଉଛି, ତାହେଲେ ଆଜି ଆମେ କାହାକୁ ଦୋଷ ଦେବା? ଆଜି ପ୍ରାୟ ବର୍ଷେ ହେଲାଣି ସରକାର ଆସିଛି। ଯେଉଁ ସରକାର କିଛି ଦିନ ତଳେ ଆପଣ ଦେଖିଥିବେ, ସରକାରର ନେତୃତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ମହୋଦୟ କ'ଣ କହିଥିଲେ ଯେ ଦଳିତ ସମାଜରେ ଗୋରା ଝିଅ ନାହାନ୍ତି। ସେ ଗୋରା ଝିଅ ସମାଲୋଚନା ଯେତେବେଳେ କରିଥିଲେ, ସେତେବେଳେ ଆମେ ମଧ୍ୟ ଭାବିଥିଲୁ ଗୋଟେ ସମାଜକୁ କ'ଣ ଏହା ନିନ୍ଦା ନଥିଲା? ଆଜି ପ୍ରତ୍ୟେକ ଦିନ ଦେଖନ୍ତୁ ସେ କେଉଁଭଳି ଭାବରେ ଆଜି ଗୋଟେ ଛୋଟ ଛୁଆକୁ ଧର୍ଷଣ କରାଯାଇଛି। ଯେଉଁ ଛୁଆକୁ ଆମେ ପୀଡ଼ିତକୁ ଆମେ ଭେଟିକି ଆସିଲୁ କ୍ୟାପିଟାଲ ହସ୍ପିଟାଲରେ, ତାର ବାପା ମାଆର ପରିସ୍ଥିତି କ'ଣ, ସେ ଛୁଆର ଭବିଷ୍ୟତ କ'ଣ, ତାକୁ ଆମେ ଶବ୍ଦରେ ବି ବର୍ଣ୍ଣନା କରିପାରୁନୁ। ଏଇଟା ଡେ ଟୁ ଡେ ପ୍ରତ୍ୟେକ ଦିନ, ଆଜି ଯଦି ୮ ଦିନରେ ୮ଟା ଘଟଣା କହିବେ ଲୋକଲୋଚନକୁ ଆସୁଛି। ସେ ମୟୂରଭଞ୍ଜ ହଉ, କୋରାପୁଟ ହଉ, କିମ୍ବା ଗଞ୍ଜାମ ହଉ, ରାଜଧାନୀ ହଉ, କିମ୍ବା ତାର ସାଙ୍ଗେ ପୁରୀ ଜିଲ୍ଲା ହଉ, ଯେଉଁ ଜିଲ୍ଲା ପ୍ରଭୁ ଜଗନ୍ନାଥଙ୍କ ଧାମ, ଯେଉଁଠି ଆମେ ଠିଆ ହେଲେ ପ୍ରଭୁ ଜଗନ୍ନାଥଙ୍କ ନାଁରେ ଆମ ସଂସ୍କୃତିରେ ଆମେ ବଞ୍ଚିଛୁ। କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱର ଠାକୁର ସେ, ଆମେ ଭାଇଚାରାରେ ବଞ୍ଚିଛୁ। ତେଣୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଆସିଥିଲୁ। ଆମେ ଏସପିଙ୍କୁ ଗ୍ରିଭେନ୍ସ ଦେଇଛୁ। ଆମେ ଆଶା ରଖିଛୁ ସେ ପରିବାରକୁ କେମିତି ନ୍ୟାୟ ମିଳିବ, କେଉଁଭଳି ଭାବରେ ଭରଣା ପୋଷଣା ମିଳିବ, ସରକାରଙ୍କର ଯାହା ଅଛି ଭରଣା ପୋଷଣା ତାଙ୍କୁ ଠିକ୍ ଭାବରେ ମିଳିବ। ତାର ସହ ସେ ପରିବାରକୁ କେଉଁଭଳି ଭାବରେ ସେ ଜାଗାରେ ସୁରକ୍ଷିତ ଭାବରେ ରଖାଯିବ। ଯେଉଁମାନେ ବାହାରୁ ଆସିକିନା ବିକ୍ରି କରୁଛନ୍ତି, ଯେଉଁମାନେ ଫେରିବାଲା ଗାଁ ଗାଁ ବୁଲୁଛନ୍ତି, ପୋଲିସ ପେଟ୍ରୋଲିଂ କରାଯାଉ, ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଉ, ତାଙ୍କର ଭୋଟର ଲିଷ୍ଟକୁ ତାକୁ ପରିଚୟ ପତ୍ରକୁ ଦେଖାଯାଉ ଯେ ଓଡ଼ିଶା ବାହାରୁ କେତେ ଲୋକ ଆସିଛନ୍ତି, ରେଜିଷ୍ଟ୍ରେସନ ଅଛି କି ନାହିଁ ଆମେ ଏସପିଙ୍କୁ ପଚାରିଥିଲୁ। ତେଣୁ ଆମେ ଆଶା ରଖୁଛୁ ଏ ସରକାର କେବଳ ନିଜର ଏସ୍ରେ ନ ରୁହନ୍ତୁ, ନିଜର ମୌଜ ମଜଲିସରେ ନ ରୁହନ୍ତୁ। ଯେଉଁ ବ୍ୟବସ୍ଥା କହିକିନା ସେମାନେ ସରକାରକୁ ଆସିଥିଲେ ମହିଳାମାନଙ୍କୁ ସୁରକ୍ଷା ଦେବେ, ଆଜି ମହିଳା ଶକ୍ତି କହିଲେ ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିଥିଲେ, ଆଜି ସେ ଶକ୍ତି ଭାଙ୍ଗି ଯାଉଛି, ମହିଳାମାନଙ୍କ ଆସ୍ଥା ତୁଟୁଛି, ଛୁଆମାନେ ଆଜି ନିର୍ଭୟରେ ନାହାନ୍ତି, ଭୟର ବାତାବରଣ ଭିତରେ ଅଛନ୍ତି। ତେଣୁ ମୁଁ ସେ ଆଶା ବିଶ୍ୱାସ ରଖିବି, ଆମେ ଏସପିଙ୍କ ପାଖେ ଯେଉଁ ଗ୍ରିଭେନ୍ସ ଦେଇଛୁ ତାକୁ ଠିକ୍ ଭାବରେ ତଦାରଖ କରି ପେଟ୍ରୋଲିଂ ଅଧିକା କରି କେମିତିକିନା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନିନ୍ଦା କରୁଛେ। ଏସପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏକ୍ୟୁଜ୍ ଆରେଷ୍ଟ ହେଇଛି। ଆମେ କହିଛୁ ଆରେଷ୍ଟ ହେଲେ ଖାଲି ହେବନି, ତାକୁ କଠୋରରୁ କଠୋର ଦଣ୍ଡ ମିଳିବ। ସେ କହିଛନ୍ତି ଟ୍ରାଏଲ୍ ଚାଲିଛି, ଟ୍ରାଏଲ୍କୁ କେମିତି ଆମେ କେଉଁଭଳି ଭାବରେ ତାକୁ ଦଣ୍ଡ ମିଳିବ। ତେଣୁ ଏସପି ପ୍ରତିଶ୍ରୁତି ଦେଇଛନ୍ତି ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଘଟଣା ଘଟୁଛି ତାକୁ ସେ ଠିକ୍ ଭାବରେ କେମିତି ପରିଚାଳନା କରିବେ, ତାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।